ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ପୋଷ୍ଟ ସବୁ ଭେକେନ୍ସି ରହିଛି। ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା ରହିଛି। କେତେକ ପୋଷ୍ଟ ପାଇଁ 10th pass ରହିଥିବା ବେଳେ କେତେକ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ମାଗିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ, ନୋ ଏକ୍ଜାମ୍, ତା ସହିତ ନୋ ଫିସ୍ ଫର୍ ଅଲ୍ ମଧ୍ୟ ରହିଛି। ଯେହେତୁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତେଣୁ ସିଲେକ୍ସନ୍ ପ୍ରୋସେସ୍ଟା ଜାଣି ରଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତିକି 10th, +2, graduation, ଏପରି ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଯେଉଁ ଭେକେନ୍ସିଟା ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହୁଛି, ତାକୁ ଥରୁଟିଏ ପଢ଼ି ନେବେ। ଏବଂ ଶେଷରେ ଆପଣ ଦେଖିବାକୁ ପାଇବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ସେହିପରି ଅଦର ଭେକେନ୍ସିର ଲିଙ୍କ୍ ସବୁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି କ୍ଲିକ୍ here ଉପରେ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ପ୍ରଥମେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିନେବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Observation Home and Special Home, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଠିକ୍ ଅଛି। ସେହିପରି ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ତେବେ ପୋଷ୍ଟ ଗୁଡ଼ାକ ଭେକେନ୍ସି କ'ଣ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ପୋଷ୍ଟ ଭେକେନ୍ସି ରହୁଛି, କାଉନସିଲର ପାଇଁ ଭେକେନ୍ସି ରହୁଛି, ସେପରି କେସ୍ ୱାର୍କର ପାଇଁ ଭେକେନ୍ସି ରହୁଛି, ହାଉସ୍ ଫାଦର ପାଇଁ ଭେକେନ୍ସି ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସି ରହୁଛି, ସେପରି ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, କୁକ୍, ହେଲ୍ପର ଏବଂ ହାଉସ୍ କିପର, ଏହିସବୁ ଡିଫରେଣ୍ଟ ପୋଷ୍ଟର ଭେକେନ୍ସି ସବୁ ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ କହିସାରିଛି। ସେହି PDFରେ ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ତାକୁ ଏକ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇବେ। ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 4 ମଇ 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଆପଣ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ନିଜେ ଯଦି ଅଧିକ ଜବ୍ର ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ www.odishajobnews.com। ଯଦି ଆପଣ ଜବ୍ ରିଲେଟେଡ଼୍ ଅଧିକ ଭେକେନ୍ସି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com, କିମ୍ବା ମୁଁ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି, ଆପଣ ଭିଜିଟ୍ କରିକି ଦେଖିନିଅନ୍ତୁ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିଲେକ୍ସନ୍ ହେଉଛନ୍ତି, ତେବେ ପୋଷ୍ଟିଂଟା ରହିବ ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଏବଂ ଆପଣ ଜାଣି ରଖନ୍ତୁ, କହି ରଖୁଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି ଏବଂ ବେଳେ ବେଳେ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ବହୁତ ଦିନ ପରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଏକ ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି। ଯେଉଁମାନେ ଏଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ବଟ୍ ଅଲ୍ ଓଡ଼ିଶା ଏଲିଜିବୁଲ୍ ଆପ୍ଲାଏ କରିପାରିବେ, କିନ୍ତୁ ଲୋକେସନ୍ଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ ହିଁ ରହିବ।
ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। କହି ରଖୁଛି, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତିକି 10th ପାଇଁ ରହୁଛି 10 ମାର୍କ ରହୁଛି, ହାୟର ସେକେଣ୍ଡାରୀ ମାନେ +2 ପାଇଁ ରହୁଛି 15 ମାର୍କ, ସେହିପରି ଗ୍ରାଜୁଏସନ୍ କରିଥିଲେ ମାନେ +3 କରିଥିଲେ 25 ମାର୍କ, ସେହିପରି ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମାନେ ପିଜି ପାଇଁ ରହୁଛି 30 ମାର୍କ। ସେହିପରି ନେକ୍ସଟ ଦେଖନ୍ତୁ, ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି ଆପଣ କରିଛନ୍ତି, ତେବେ ଏକ୍ସଟ୍ରା 10 ମାର୍କ ରହିବ। ସେହିପରି ୱାର୍କ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ, ସେମାନଙ୍କୁ 10 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଆପଣଙ୍କର ମିଶିକି ରହୁଛି 100 ମାର୍କରୁ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଏ କରିପାରିବେ। ଆହୁରି ମଧ୍ୟ ଡିଟେଲ୍ସ ରହିଛି, ଆପଣ ଚେକ୍ କରିନେବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି। ସେପରି ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ ଏ ଭେକେନ୍ସି ପାଇଁ ଯେଉଁମାନେ କି 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସ୍ୟାଲେରୀ କେତେ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, କାଉନସିଲର ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ଟା କହି ରଖୁଛି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା ସାଇକୋଲୋଜିରେ କିମ୍ବା ସୋସିଆଲ ୱାର୍କରେ, ତେବେ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି 17,500 ପର୍ ମନ୍ଥ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, କେସ୍ ୱାର୍କର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜିରେ କିମ୍ବା ସାଇକୋଲୋଜିରେ, ତେବେ କେସ୍ ୱାର୍କର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି 17,500 ପର୍ ମନ୍ଥ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ଫାଦର ପାଇଁ ମଧ୍ୟ ଭେକେନ୍ସି ରହିଛି। ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା ସାଇକୋଲୋଜିରେ କିମ୍ବା ସୋସିଓଲୋଜିରେ କିମ୍ବା ହୋମ୍ ସାଇନ୍ସରେ, ତେବେ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି 11,000 ପର୍ ମନ୍ଥ ରହିବ। ସେପରି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯେଉଁମାନେ ଫାର୍ମାସିଷ୍ଟ ଡିପ୍ଲୋମା କରିଥିବେ, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି 9000 ପର୍ ମନ୍ଥ ରହିବ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ ପିଜି କରିଥିବେ, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ଯଦି ଆପଣ ପିଜି କରିଛନ୍ତି କମର୍ସ ଷ୍ଟ୍ରିମ୍ରେ କିମ୍ବା ଯେଉଁମାନେ ଏମ୍ବିଏ କରିଛନ୍ତି ଫାଇନାନ୍ସରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 14,000 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ସବୁ ଭେକେନ୍ସି ରହିଛି। ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ। କ୍ୱାଲିଫିକେସନ୍ ଅଣ୍ଡର ମାଟ୍ରିକ ମାଗିଛି, ମାନେ ଯଦି ଆପଣ 8ରୁ 10th class ମଧ୍ୟରେ ରହିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 7500 ପର୍ ମନ୍ଥ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ହେଲ୍ପର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେପରି ସେମ୍ ରହୁଛି, ମାନେ ଅଷ୍ଟମରୁ ଦଶମ ପାସ୍ ହିଁ ରହିଛି, ଯାହାର କି ସାଲେରୀ ରହୁଛି 6000 ପର୍ ମନ୍ଥ ରହିବ। ଏବଂ ଶେଷରେ ଦେଖନ୍ତୁ, ହାଉସ୍ କିପର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେପରି ସେମ୍ ରହୁଛି, ଅଷ୍ଟମରୁ ଦଶମ ପାସ୍ ହିଁ ମାଗିଛି ଏବଂ ସାଲେରୀ 6000 ରହିବ। ଏବଂ କହି ରଖୁଛି, ଯେଉଁମାନେ କି କୁକ୍ ହେଲା କିମ୍ବା ହେଲ୍ପର ଏବଂ ହାଉସ୍ କିପର ପାଇଁ କହି ରଖୁଛି, ଏଇ ତିନୋଟି ପୋଷ୍ଟଟାକୁ ସେହି କଳାହାଣ୍ଡି ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ, ମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ଯେହେତୁ ଏ ତିନି ପ୍ରକାର ପୋଷ୍ଟରେ ସାଲେରୀ ବହୁତ କମ୍ ରହୁଛି, ଯେହେତୁ 7000, 6000 ରହୁଛି, ତେଣୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହିଁ ଏ ତିନୋଟି ପୋଷ୍ଟଟାକୁ ଆପ୍ଲାଏ କରନ୍ତୁ। କିନ୍ତୁ ବାକି ସବୁ ଯେଉଁ ପୋଷ୍ଟ ରହୁଛି, ଯେମିତିକି କାଉନସିଲର ହେଲା, କେସ୍ ୱାର୍କର, ହାଉସ୍ ଫାଦର, ଏଇସବୁ ପୋଷ୍ଟଟାକୁ ଅଲ୍ ଓଡ଼ିଶା ମଧ୍ୟ ଆପ୍ଲାଏ କରନ୍ତୁ, ଯେହେତୁ ସାଲେରୀ ଦେଖିବାକୁ ଗଲେ 17,000 ଏବଭ୍ ରହିଛି। ସେପରି ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି, the DCPO cum in-charge Superintendent OH Kalahandi, Office of the District Child Protection Unit, at ରହୁଛି ପରଦେଶୀପଡ଼ା, ପୋଷ୍ଟ ଅର୍ PS ରହୁଛି ଭବାନୀପାଟଣା, ଡିଷ୍ଟ୍ରିକ୍ଟଟା ରହୁଛି କଳାହାଣ୍ଡି ଏବଂ ପିନ୍ ନମ୍ବରଟା ରହୁଛି 766001। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଜାଣି ରଖନ୍ତୁ, ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା all educational certificate and ମାର୍କସିଟ୍ର ଜେରକ୍ସ କପି, ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, one recent colour passport size photo, ଯାହାକି ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆଟାଚ୍ କରିବେ ଏବଂ ଗୋଟେ ଆପଣଙ୍କୁ ଲାଗିବ, ଦେବାକୁ ହେବ। ସେପରି ନେକ୍ସଟ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ରହିଛି, if any ରହିଛି। ସେପରି ଶେଷରେ ଦେଖନ୍ତୁ, ୱାନ୍ ଆଇଡି ପ୍ରୁଫ୍, ଯେମିତିକି ଆପଣ ଆଧାର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ କିମ୍ବା ପାନ୍ କାର୍ଡ଼ ମଧ୍ୟ ଜେରକ୍ସ କପି ଦେଇପାରିବେ। ଏହିସବୁ ଡକୁମେଣ୍ଟସ୍ ଏବଂ ସେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସଟା ମୁଁ ମେନସନ୍ କରିଛି, ସେ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।